ମୁରିବାହାଲ ବ୍ଲକ ଅନ୍ତର୍ଗତ ହଳଦୀ ଗ୍ରାମପଞ୍ଚାୟତ ଠାରେ ସ୍ମାର୍ଟ କାର୍ଡ ବଣ୍ଟନ। 26/9/2021 ତାରିଖ ଦିନ ହଳଦୀ ଗ୍ରାମପଞ୍ଚାୟତ ପ୍ରାଇମେରୀ ସ୍କୁଲଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ହଳଦୀ ସରପଞ୍ଚ ଗୋପୀନାଥ ପାଣିଗ୍ରାହୀ ଉପସ୍ଥିତ ରହି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଗ୍ରାମପଞ୍ଚାୟତର ପିଇଓ ହରେକୃଷ୍ଣ ଦାସ, ଯୋଗାଣ ସହାୟକ ପ୍ରଭାକର ମହାକୁର, ଗ୍ରାମ ରୋଜଗାର ସେବକ ଡୋଳାମଣି ସାହୁ, ଜିଓଟେକ୍ ଟିସି ପାତ୍ର, ଗ୍ରାମପଞ୍ଚାୟତ ପିଅନ ସୁରେଶ ପୋଡ଼ ଓ ଶିକ୍ଷକ ବନମାଳୀ ନାଗ, ତ୍ରିଥୟ ମାଝୀ, ବିଶ୍ୱଜିତ ମିଶ୍ର, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଚିନ୍ମୟ କୁମାର ସିଂ, ଗାଁ ସାଥୀ ଜଗବନ୍ଧୁ ହଂସ, କନ୍ନେଇ ବାଗ, ରତ୍ନା ବାଗ, ଦଶମୁ ଧରୁଆ, ନବୀନ ମାଝୀ ଓ ପଟାମରା ଅଙ୍ଗନବାଡ଼ି କର୍ମୀ ଝରଣା ତାଣ୍ଡି, କର୍ଲାପିଟା ଅଙ୍ଗନବାଡ଼ି କର୍ମୀ କୌଶଲ୍ୟା ନାଗ, ଅଙ୍ଗନବାଡ଼ି କର୍ମୀ ଦ୍ରୌପଦୀ ନାୟକ, ସେମେଲପାଲି ଅଙ୍ଗନବାଡ଼ି କର୍ମୀ ଯମୁନା ପୁଟେଲ ଏବଂ ଆଶା ଦିଦି ସୁଜ ଚିନାଗୁନ ଏମାନଙ୍କର ଉପସ୍ଥିତିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଏଥିରେ ସ୍ମାର୍ଟ କାର୍ଡ ଉପରେ ସରପଞ୍ଚ ଗୋପୀନାଥ ପାଣିଗ୍ରାହୀ ଏବଂ ପିଇଓ ହରେକୃଷ୍ଣ ଦାସ ସମସ୍ତ ହିତାଧିକାରୀଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ମୁରିବାହାଲରୁ ପ୍ରେମାନନ୍ଦ ତାଣ୍ଡିଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।
ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବାବଦରେ ମୋର ମତାମତ ହେଲା, ମୁଇଁ ନିର୍ବାହୀ ଅଧିକାରୀ, ହଳଦୀ ଗ୍ରାମ ପଞ୍ଚାୟତ, ଶ୍ରୀ ହରେକୃଷ୍ଣ ଦାସ। ସରକାରଙ୍କର ଯୋଜନା ଅନୁସାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ମାନେ ପାଇବେ, ଏଇଟା ଗୋଟେ ଲାଭପ୍ରଦ ଯୋଜନା। ଯେତେ ଲୋକ ବି ରେସନ କାର୍ଡ଼ ପାଇଛନ୍ ଆମର ପଞ୍ଚାୟତରେ, ବର୍ତ୍ତମାନ ଆମ ପଞ୍ଚାୟତରେ ହେଲା ହଳଦୀ ପଞ୍ଚାୟତରେ 2200 କାର୍ଡ଼ ଅଛି। ଏମାନଙ୍କୁ ସରକାର କୌଣସି ରୋଗରେ ପୀଡ଼ିତ ହେଲେ ଗୋଟେ ବର୍ଷ ପାଇଁ ମାନେ ମେଲ୍ ମେମ୍ବରକୁ, ପୁରୁଷ ମୁଖ୍ୟକୁ କି ପୁରୁଷ ଲୋକଙ୍କୁ 5 ଲକ୍ଷ ଟଙ୍କା ତକ ସାହାଯ୍ୟ ଅଛି ଆର୍ ଫିମେଲ୍ ମେମ୍ବର ମହିଳାମାନଙ୍କର ଲାଗି 10 ଲକ୍ଷ ଟଙ୍କାର ସାହାଯ୍ୟ ଅଛି।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଯଦି ମୁଁ ମୋର ପର୍ସନାଲ ମତାମତ ଯଦି ଦେବା ଲାଗି ଚାହୁଁଛେ କି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆୟୁଷ୍ମାନ ଯୋଜନାକେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ନାଇଁ କରି କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିଜର ଯେନ୍ ଐତିହାସିକ ଗୋଟେ ଯୋଜନା ଆରମ୍ଭ କଲେ, ଏଇଟା ଓଡ଼ିଶାବାସୀଙ୍କର ଲାଗି ଗୋଟେ ବହୁତ ବଡ଼ ଆଶୀର୍ବାଦ ହେ। ଆମର ଯେଉଁ ST, SC ଆଉ ଗରିବ ଶ୍ରେଣୀର ଲୋକମାନେ ଅଛନ୍, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦୁଇଟା ଯେନ୍ ଆମର ମୌଳିକ ଅଧିକାର ବୋଲିକିରି କହୁଛୁ, ପ୍ରକୃତରେ ଓଡ଼ିଶା ସରକାର ମୌଳିକ ଅଧିକାର କାଣା ଜନତାଙ୍କୁ ଗୋଟେ ମେସେଜ ଦଉଛନ୍ କି ମୌଳିକ ଅଧିକାର ସଦା ସର୍ବଦା ବଜାୟ ରହିବାର କଥା, ସମସ୍ତେ ମୌଳିକ ଅଧିକାରରୁ ବଞ୍ଚିତ ନାଇଁ ରହିବାର କଥା। ଏଇ ଯେନ୍।